ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ମୋର କୃଷକ ସମସ୍ତ ଭାଇମାନଙ୍କୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଆମେ ତ ଏମିତିରେ ଯେକୌଣସି ଚାଷ ବି କରୁ ତ ବାଡ଼ ଦେବା ପାଇଁ ପଡ଼େ। ତ ବାଡ଼ ଦେବେ କେମିତି? ଆପଣଙ୍କ ପରିଶ୍ରମ ବେଶୀ ହେବ। ବାଡ଼ ପାଇଁ ଲେବର ଦରକାର। ଆଉ ତ ସେ ଗୋଟେ ଏକର ପାଇଁ ତ ଚାଷ କରୁନାହାନ୍ତି, ତ ଆପଣ 2-3 ଏକର ପାଇଁ ଚାଷ କରୁଛନ୍ତି। କାହାର ଗୋଟେ ଗୋଟେ ଏକର ଅଛି, ସିଏ ତାର ଗୋଟେ ଏକର ପାଇଁ ଚାଷ କରୁଛି। ସେ ଛୋଟିଆ ଖାଣ୍ଡିଆ ବାଡ଼ ଦେଇଦେଉଛି ଷଣ୍ଢ ଫଣ୍ଡ ପାଇଁ, ମାଙ୍କଡ଼, ଗାଈ, ଛେଳି ତାଙ୍କ ପାଇଁ। ତ ମୁଁ ଆଜି ଆପଣମାନଙ୍କୁ କହୁଛି ଝଟକା ମେସିନ୍। ଝଟକା ମେସିନ୍ ବିଷୟରେ ଜାଣିଛନ୍ତି? ସୋଲାର ଝଟକା ମେସିନ୍, ଝଟକା ଡୋରି। ତ ମୁଁ ଆପଣମାନଙ୍କୁ ଆଜି ଅନଲାଇନ୍ରେ ମୁଁ ଅର୍ଡ଼ର କରିଥିଲି ଝଟକା ମେସିନ୍। ଥରେ ଫୋନ୍ ମାରିଥିଲି ଗୋଟେ ଜାଗାକୁ, ଭୁବନେଶ୍ୱରକୁ, ୟୁଟ୍ୟୁବରେ ଦେଖିକି ଝଟକା ମେସିନ୍, ମାନେ ତାଙ୍କୁ ଫୋନ୍ ମାରିକି କହିଥିଲି ଯେ ଆଉ ଝଟକା ମେସିନ୍ କେତେ କ'ଣ ପଡ଼ୁଛି ପ୍ରାଇସ୍। ତ ସେଇ ସେମ୍ ଝଟକା ମେସିନ୍ ଆମର ଅନଲାଇନ୍ରେ ବି ସେଇ ସେମ୍ ଝଟକା ମେସିନ୍ ତାଠୁ ଆହୁରି କମ୍ ପ୍ରାଇସ୍ରେ ଅନଲାଇନ୍ରେ ମିଳୁଛି। ତ ଅନଲାଇନ୍ରେ ମୁଁ ଅର୍ଡ଼ର କରିଛି, ଆଜି ତା'ର ଆସିବାର ଅଛି। ମେସେଜ୍ ବି ଆସିଛି, ମୁଁ ଆପଣମାନଙ୍କୁ ଦେଖେଇଦେବି କି କେଉଁ ମେସିନ୍ଟା ଅର୍ଡ଼ର କରିଛି। ମୁଁ ସ୍କ୍ରିନ୍ ରେକର୍ଡ଼ିଂ ରଖିଛି ଆପଣମାନଙ୍କୁ ଦେଖାଇବା ପାଇଁ, ଆଉ କେଉଁଟା ଭଲ ପଡ଼ୁଛି, କେଉଁଟା ଖରାପ ପଡ଼ୁଛି, ତାହା ବି ଦେଖିପାରିବେ ସେ ଭିଡ଼ିଓରେ। ଟୋଟାଲ୍ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ତକ୍, ପୁରା ଫିଟିଂ ତକ୍ ଆପଣଙ୍କୁ ଦେଖେଇବି। ଝଟକା ମେସିନ୍ ସେ ନିଜେ ଫିଟିଂ କରିପାରିବେ। ଯାହାର ବାଡ଼ ଦରକାର ତ ଏଇ ସୋଲାର ଝଟକା ମେସିନ୍ ମଗାନ୍ତୁ। ତାରଟା ଅଲଗା ପଡ଼ିଯାଉଛି, ତାର ଅଲଗା ଅର୍ଡ଼ର କରିବେ। ଖାଲି ମେସିନ୍ଟା, ବ୍ୟାଟେରୀଟା ଆଉ ଆମର ସୋଲାରଟା, ଏଇ ତିନିଟା ଜିନିଷ ମିଳିଯାଉଛି ମାନେ ଗୋଟେ ଜାଗାରେ। ଆଉ ସେ ଇନ୍ସୁଲେଟର୍ ଗୁଡ଼ା ଆଉ ସେ ତାରଟା, ସେଇଟା ଅଲଗା ଅର୍ଡ଼ର କରିବେ। ତାରଟା ଟିକେ ଦାମ୍ ଅଛି, 900 କେତେ ଟଙ୍କା ଅଛି। ଭଲ ତାରଟା 968 ଟଙ୍କା ମାନେ ଗୋଟେ ବାଣ୍ଡିଲକୁ ଅଛି। ତ ଆପଣଙ୍କର କେତେ ବାଣ୍ଡିଲ ଲାଗିବ, କେତେ ଏକର ପିଛା କେମିତି ଲାଗିବ? ମୁଁ ତ 2 ବାଣ୍ଡିଲ ମଗେଇଛି। ଦେଖିବା, ଆଜି 11ଟା ବେଳକୁ ଆସିବ, ମୁଁ ଆପଣଙ୍କୁ ଦେଖେଇଦେବି କେମିତି ମେସିନ୍ଟା ଆଉ କ'ଣ କେମିତି ଦେଖାଯାଉଛି। ତ ସାଙ୍ଗମାନେ, ଅପେକ୍ଷାରେ ଅଛେ କେତେବେଳେ ଆସୁଛି। ମୋର ନ୍ୟୁ ଚ୍ୟାନେଲ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ସମସ୍ତେ ମୋତେ ଟିକେ ସପୋର୍ଟ କଲେ ମୁଁ ଆଗକୁ ଆମର ଚାଷ ବିଷୟରେ କି ଯେକୌଣସି ଜିନିଷ, ସରକାରର କିଛି ସୁବିଧା ଗୁଡ଼ା ତାହା ଆପଣମାନଙ୍କୁ ସବୁ ସେୟାର କରିପାରିବି। ମୋ ଚ୍ୟାନେଲ୍କୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ହଉ, ସୋଲାର ମେସିନ୍ଟା ଆସିଯାଉ, ମୁଁ ଆପଣମାନଙ୍କୁ ଦେଖେଇବି ଚାଷୀଙ୍କ ପରିଶ୍ରମ କେମିତି, କେତେ ପରିଶ୍ରମ କଲା ପରେ କ'ଣ ଫଳ ମିଳେ। ଏଇ ଚ୍ୟାନେଲ୍ରେ ସବୁ ସେଇ ଭିଡ଼ିଓ ହିଁ ପାଇବେ, ଚାଷୀ ଭିଡ଼ିଓ। ଦେଖନ୍ତୁ, ଅନଲାଇନ୍ ଅର୍ଡ଼ର କେମିତି କରାହେଇଛି, କେତେ ଟଙ୍କା ପଡ଼ିଛି ଟୋଟାଲ୍ ଆପଣମାନେ ଦେଖିପାରିବେ। ଅନଲାଇନ୍ ଅର୍ଡ଼ରଠୁ ଷ୍ଟାର୍ଟ କରିକି ଲାଷ୍ଟ ତକ୍ କେତେ ଟଙ୍କା, ଦୁଇଟା ତାର ବାଣ୍ଡିଲକୁ ଆଉ ସୋଲାର ଝଟକା ମେସିନ୍ର ପୁରା ସେଟଅପ୍ଟା, ଟୋଟାଲ୍ ସେଟଅପ୍ଟା ଦେଖନ୍ତୁ କେତେ ଟଙ୍କା ପଡ଼ୁଛି। ଅନଲାଇନ୍ ଅର୍ଡ଼ର ସ୍କ୍ରିନ୍ ରେକର୍ଡ଼ିଂଟା ଦେଖାଉଛି ଆପଣଙ୍କୁ। କେବେ ଅର୍ଡ଼ର କରିଥିଲେ, କେତେ ତାରିଖ ଆସିବ, କେତେ ଦିନ ଭିତରେ, 4-5 ଦିନ ଲାଗୁଛି ଆସିବା ପାଇଁ। ତ ତା ବି ଦେଖନ୍ତୁ, ଆଜି କିନ୍ତୁ ଫାଇନାଲି ଆସିବ। SMS ଗୁଡ଼ା ବି ଦେଖେଇଦେବି, ଆଜି ଆସିବ। ତ ଭିଡ଼ିଓଟିକୁ ମୁଁ ଲମ୍ବା କରିବିନି, ଆପଣମାନେ ଅନଲାଇନ୍ ଅର୍ଡ଼ର ବିଷୟରେ ଖାଲି ଟିକେ ଦେଖିଦିଅନ୍ତୁ। ଆସିଲା ପରେ ମୁଁ ଫିଟିଂର ଭିଡ଼ିଓ ସବୁ ଛାଡ଼ିବି, ଟୋଟାଲ୍ ଫିଟିଂଟା, ଟୋଟାଲ୍ ଫିଟିଂ, ଅନବକ୍ସିଂ ଭିଡ଼ିଓ ଟୋଟାଲ୍ ମୁଁ ଦେବି। ଦେଖନ୍ତୁ, ଫାଇନାଲି ଅର୍ଡ଼ର କନଫର୍ମ ହେଇଗଲା।
ତ ଦେଖନ୍ତୁ ସମସ୍ତେ କ'ଣ କ'ଣ ଚାଷ ହେଇଛି। ଏଇସବୁ ଚାଷ କ୍ଷତି ଯେମିତି ନ ହଉ ବୋଲି ସୋଲାରର ଝଟକା ମେସିନ୍ ମଗା ହେଇଛି। କେତେବେଳେ କେତେବେଳେ ଷଣ୍ଢ ଆସୁଛି, କେତେବେଳେ ଛେଳି ଚରଉଛନ୍ତି ନା, ଛେଳି ଗାଈ ଗୋରୁ ଚରଉଛନ୍ତି। ତ ଛେଳି ଗାଈ ଗୋରୁ ସବୁବେଳେ ଆସୁଛନ୍ତି, ତ ଖାଇକି ଗଛ ଗୁଡ଼ାକ ନଷ୍ଟ ହେଇଯାଉଛି। ଦେଖନ୍ତୁ କ'ଣ କ'ଣ ଚାଷ ହେଇଛି। ମୁଗ, ବିରି, ସିଆଡ଼େ ଆହୁରି ହେଇଛି ଖସା ଗୁଡ଼ା ହେଇଛି, ଖସା ସବୁ ପ୍ରକାର ଚାଷ ହେଇଛି ଇଆଡ଼େ। ପ୍ଲସ୍ ଏଇଠି ହେଇଛି ମେନ୍ ଚାଷ କାକୁଡ଼ି, କଲରା ସେଇଠି ହେଇଛି। ସେଇଠି ଯାଉଛି ଦେଖିଦେବି। ଦେଖନ୍ତୁ, ଏଇଠି ମେନ୍ ଚାଷ ହେଇଛି। ଏଗା ହେଲା କଲରା, କଲରା ଫଲରା ଦିଆହେଇଛି, କଲରା ଦିଆହେଇଛି। ଆଉ ଗୋଟେ ଜାଗାରେ ରୁହନ୍ତୁ। ଏଇଟା ଦେଖନ୍ତୁ, କାକୁଡ଼ି ଦିଆହେଇଛି। କାକୁଡ଼ି ଗଛ ବଡ଼ ବଡ଼ ହେଇଗଲା, କାକୁଡ଼ି ଦିଆହେଇଛି। ତ ଆପଣମାନେ କୁହନ୍ତୁ, ଏଇ ଜାଗାରେ ଯଦି ଷଣ୍ଢ, ଛେଳି, ଗାଈ ଗୋରୁ ଯଦି ଆସିକି ଖାଇଦେବେ ତ ଆପଣଙ୍କୁ ବାଧିବ ନା ନାହିଁ? ଏତିକି ପରିଶ୍ରମ କରିକି ଚାଷୀ କେତେ କଷ୍ଟରେ ଗଛ ଗୁଡ଼ାକୁ ଲଗେଇଛି, ତ ଷଣ୍ଢ, ଗୋରୁ, ଗାଈ ସବୁ ଆସିକି ପଶିକି ଖାଇଦେବେ, ନଷ୍ଟ କରିଦେବେ, ତ ବାଧିବ। ତେଣୁକରି ସୋଲାର ଝଟକା ମେସିନ୍ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଲଗାନ୍ତୁ। ଆକ୍ଚୁଆଲି ବହୁତ ବଢ଼ିଆ ସୋଲାର ଝଟକା ମେସିନ୍, ବହୁତ ସୁନ୍ଦର। କେତେ ଆଉ ବାଟ ଦେବେ ସେଟା? ଆପଣ ମଗେଇଦେଲେ ସେଇଟା ଆପଣଙ୍କ 10 ବର୍ଷ ଚାଲିଯିବ। ସେଟା ଆପଣ ସେଇଟା ଖୋଲିକି ବି ଅଲଗା ଜାଗାକୁ ବି ସିଫ୍ଟ କରିପାରିବେ, ଲଗେଇ ପାରିବେ। ଦେଖନ୍ତୁ ଚାଷ, ଦେଖନ୍ତୁ କେମିତି ହେଇଛି। ଏଇ ଚାଷ ଯଦି ନଷ୍ଟ ହେଇଯିବ, ଆପଣଙ୍କୁ ତ ବାଧିବ ନା। ଏବେ ସିନା ଗଛ ବଢ଼ିନି, ଏଇ ତ ବଢ଼ିବାକୁ ଆସୁଛି। ଏଠି ତ ଛେଳି ଗୋରୁ ଛାଡ଼ୁଛନ୍ତି, ସେখাରେ ଚରଉଛନ୍ତି, ତ ପଶି ପୁଷା ତ ଯିବେ ନା। ସବୁବେଳେ ତ ଆପଣ ଦେଖିପାରୁନାହାନ୍ତି। ଏକରେ ତ ବାଡ଼ ବି ଦିଆହେଇନି। ବାଡ଼ ଦେଲା ବେଳକୁ ଏତିକି ଏରିଆ ତ ଆପଣଙ୍କୁ କଷ୍ଟ ଲାଗିବ। କେତେ ଆଉ ବାଉଁଶ ପାଇବେ, କେତେ ଆଉ ଇଏ କରିକି ଆପଣ ଦେବେ ବାଡ଼? ତ ସୋଲାର ଝଟକା ମେସିନ୍ ଥରେ ମଗେଇ ଦିଅନ୍ତୁ, ବେଟର୍ ହେବ ଏକରେ। ଏଠି ଭେଣ୍ଡି ଦିଆହେଇଛି, ଭେଣ୍ଡି ଏଇଟା ବିଲଟା ଫୁଲ୍ ଦିଆହେବ ବୋଲି। ଏଇଟା ଦେଖନ୍ତୁ, ଡ୍ରିପ୍ ପାଇପ୍ ପଡ଼ିଛି। ତ ମଲଚିଂ କରିବା ୟା ପରେ, ବିନା ମଲଚିଂରେ ଆଗରେ କରାହେଇଛି। ୟା ପରେ ମଲଚିଂ କରିକି ଚାଷ କରାହେବ। ଏଗାରେ ଗ୍ରାଫ୍ଟିଂ ବାଇଗଣ ଲଗାହେବ। ଏ ଟୋଟାଲଟା ଦେଖିଲେ କେମିତି ଚାଷ ହେଇଛି ଦେଖନ୍ତୁ। ଏ ଚାଷକୁ ରକ୍ଷା କରିବା ପାଇଁ ସୋଲାର ଝଟକା ମେସିନ୍ ନିହାତି ଆବଶ୍ୟକ। ମୁଁ ଆପଣଙ୍କୁ ସୋଲାର ମେସିନ୍ର ଅନବକ୍ସିଂ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଦେଇଦେବି ଫିଟିଂ ସହିତ।